ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଜନ୍ମାଷ୍ଟମୀ ଓ ଗଣେଶ ପୂଜା ଆସୁଛି, ସେଥିପାଇଁ ଆଜି ଆମେ ପ୍ରସ୍ତୁତ କରିବା ରାଶି ଲଡ଼ୁ। ଏହି ରାଶି ଲଡ଼ୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ରାଶି ଲଡ଼ୁ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମ ରାଶି ନେଇଛି। ମୁଁ ଏଠି ଧଳା ରାଶି ନେଇଛି। ଗୁଡ଼ ନେଇଛି 200 ଗ୍ରାମ। ଗୁଆ ଘିଅ ନେଇଛି 2 ବଡ଼ ଚାମଚ। ଅଳ୍ପ କାଜୁକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଅଳ୍ପ ଚିନାବାଦାମ ନେଇଛି। ଏହି ଚିନାବାଦାମକୁ ମୁଁ ଭାଜିକି ତା'ର ଚୋପା ଛଡ଼ାଇ ନେଇଛି। ଗୋଲମରିଚ ଗୁଣ୍ଡ ନେଇଛି ଅଳ୍ପ, ଆଉ ଅଳ୍ପ ନଡ଼ିଆକୁ ମୁଁ ଏହିପରି ସରୁ ସରୁ କାଟିକି ନେଇଛି। ଆଉ ଆଲମଣ୍ଡକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ରାଶି ଲଡ଼ୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଛି। ପ୍ରଥମେ ଆମେ ସେଥିରେ ରାଶିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ହିଁ ରଖିବେ ଓ ରାଶିକୁ ଲଗାତାର ଆମେ ଗୋଳେଇ ଗୋଳେଇ ଭାଜି ନେବା। ରାଶିକୁ ଆମେ ଏହିପରି 2-3 ମିନିଟ୍ ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ ଓ ରାଶିକୁ ଆମେ ବେଶୀ ଭାଜିବାନି, ନଚେତ୍ ରାଶିର ଟେଷ୍ଟ ଖରାପ ହୋଇଯିବ। ରାଶି ଏବେ ଭାଜି ହୋଇଗଲାଣି, ଆମେ ଏବେ ଏହାକୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆମେ ଘିଅକୁ ଦେଇଦେବା ଓ ନେଇଥିବା ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ରେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ବେଶୀ ପାଣି ଆଡ଼୍ କରିବେନି। ଗୁଡ଼ ଏବେ କୁକ୍ ହୋଇ ଆସିଲାଣି। ଗୁଡ଼ କୁକ୍ ହୋଇଛି ନା ନାହିଁ ଆମେ ଚେକ୍ କରିବା ପାଇଁ ଆମେ ଗୋଟେ ବାଉଲରେ ଅଳ୍ପ ପାଣି ନେବା ଓ ସେଥିରେ ଏହି ଗୁଡ଼ରୁ 2-4 ଡ୍ରପ୍ ପକାଇବା। ଯଦି ଗୁଡ଼ ଗୁଡ଼ିକ ଏହିପରି ଚକୋଲେଟ୍ ଆକାରରେ ହେଇଯାଉଛି, ତାମାନେ ଆମର ଗୁଡ଼ ଭଲ ଭାବରେ ପାଗ ହୋଇଗଲାଣି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଓ ସେଥିରେ ନେଇଥିବା ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିନେବା। ସେଥିରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା। ନେଇଥିବା ଡ୍ରାଏ ଫ୍ରୁଟ୍ ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଏହି ପ୍ରୋସେସ୍କୁ ଆପଣ ବହୁତ ଜଲ୍ଦି ଜଲ୍ଦି କରିନେବେ, ନଚେତ୍ ଗୁଡ଼ ଧୀରେ ଧୀରେ ହାର୍ଡ଼ ହୋଇଯିବ। ଏବେ ସେଥିରେ ଭାଜିକି ରଖିଥିବା ରାଶିକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ଗୋଳାଇ ଗୁଡ଼ରେ ମିକ୍ସ କରିନେବା ଓ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଓ ହାତରେ ପାଣି ଲଗାଇ ଆମେ ଏହାର ଲଡ଼ୁ ପ୍ରସ୍ତୁତ କରିବା। ଏହିପରି ଭାବରେ ଲଡ଼ୁ ପ୍ରସ୍ତୁତ କଲାବେଳେ ଆପଣ ହାତରେ ପାଣି ଲଗାଇ କରିବେ, ନଚେତ୍ ଆମର ଏଇ ଗୁଡ଼ ଆଉ ରାଶିର ମିଶ୍ରଣ ବହୁତ ଗରମ ଥାଏ, ହାତ ଜଳିଯିବାର ସମ୍ଭାବନା ଥାଏ। ତେଣୁ ଆପଣ ପ୍ରତିଥର ହାତରେ ପାଣି ଲଗାଇ ବହୁତ ଶୀଘ୍ର ଶୀଘ୍ର ଏହି ଲଡ଼ୁ ଗୁଡ଼ିକ ବାନ୍ଧିବେ, ନହେଲେ ଧୀରେ ଧୀରେ ଏହି ମିଶ୍ରଣ ହାର୍ଡ଼ ହୋଇଯିବ ଓ ଲଡ଼ୁ ବାନ୍ଧିବାରେ ଅସୁବିଧା ହେବ। ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନେଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।